କନିକାରେ ଆଜିଠୁ ଆରମ୍ଭ ହୋଇଛି କୁମ୍ଭୀର ଗଣନା। 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କୁମ୍ଭୀର ଗଣନା ଚାଲିବ। ଚାରୋଟି ରେଞ୍ଜରେ 22ଟି ଟିମ୍ରେ ହେବ ଗଣନା। ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ରହିବେ। ରାଜନଗର ବନଖଣ୍ଡ ଓ ଭଦ୍ରକ ବନଖଣ୍ଡର ଅଧିକାରୀମାନେ ଏଥିରେ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ 4ରୁ 14 ତାରିଖ ଯାଏଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଛି। ପୁରୀ ଚନ୍ଦନପୁର କୃଷ୍ଣରଞ୍ଜନପୁର ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ହାତୀ ପଶିବା ଦେଖି ଲୋକେ ଆତଙ୍କିତ ହୋଇ ରହିଛନ୍ତି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗ 5 ଖଣ୍ଡ ରେଞ୍ଜର 50ରୁ ଅଧିକ ବନ କର୍ମଚାରୀ ହାତୀ ଘଉଡ଼ାଇବା ପାଇଁ ନିୟୋଜିତ ହୋଇଛନ୍ତି। ତେବେ ହାତୀଟି କିଛି ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ଫଳକ ଭଙ୍ଗାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ପଞ୍ଚାୟତରେ। ଅନ୍ୟପଟେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ବାଗ୍ଦେବୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଫଳକ ଭଙ୍ଗାକୁ କେନ୍ଦ୍ର କରି ପୋଖରୀଗୋଛା ସମିତି ସଭ୍ୟ ବାପୁଜୀ ସାହୁ ବିଜେଡି କର୍ମୀ ପ୍ରଭାତ ପାତ୍ରଙ୍କୁ ସର୍ବସମ୍ମୁଖରେ ହାତରେ କଟୁରୀ ଧରି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ଆହତଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି।
ମୁଁ ବାଗ୍ଦେବୀ ପୂଜା, ସାକିଣୀ ପାଖରେ ବାଗ୍ଦେବୀ ମନ୍ଦିର, ସେଇଠି ପୂଜା ହେଉଛି। ସେ ପ୍ରତିବର୍ଷ ଯାତ୍ରା ସେଇଠି ହେଉଛି। ଆମେ 7-8 ଜଣ ମିଶିକି ଯାତ୍ରା ଦେଖିବାକୁ ଯାଇଥିଲୁ। କିନ୍ତୁ ଆଗ ପଛ ହେତୁ ମୁଁ ଟିକେ ପଛରେ ଥିଲି। ପଛରେ ଥିବାରୁ ବାପୁ ସାହୁ କୁଆଡ଼େ ଆସିଲା, ସେ ଆତ୍ମସମ୍ମୁଖ ଇଲେକ୍ସନ୍ ରାଜ ରାଗ ରଖିକି ସେ ଗୋଟେ କଟୁରୀଟେ ଆଣି ଗୋଟେ ତଡ଼ିଲା ହାଣିବାକୁ।
ପରିଚୟ ପାଇବାରୁ ବଞ୍ଚିତ ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅଞ୍ଚଳର ମର୍ଦ୍ଦିଗୁଡ଼ା ଗାଁ ନିକଟରୁ ବାହାରିଥିବା ଝରଣାର ତିନୋଟି ପବିତ୍ର ଧାରା ବାହାରିଛି, ଯାହା ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳ। ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ମାଧ୍ୟମରେ କଳାହାଣ୍ଡିର ଶହ ଶହ ହେକ୍ଟର ଚାଷ ଜମି ଜଳସେଚିତ ହୋଇ ଏକ ସବୁଜ ବିପ୍ଳବ ସୃଷ୍ଟି କରିପାରିଛି ଓ ଜଳ ବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦିତ ହୋଇ ଓଡ଼ିଶା ସମେତ ରାଜ୍ୟ ବାହାରକୁ ମଧ୍ୟ ବିଜୁଳି ଯୋଗାଇ ସରକାରଙ୍କ ରାଜକୋଷକୁ କୋଟି କୋଟି ଟଙ୍କା ଆସୁଛି। କିନ୍ତୁ ପର୍ଯ୍ୟଟନ ମାନଚିତ୍ରରେ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳ। ତେଣୁ ସରକାର ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମଡିଗୁଡ଼ା ଗୋଟେ ଜଳପ୍ରପାତର ଏନୁ ଆରମ୍ଭ ହେଇଛେ ଆଉ ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପ ସାରା ବିଶ୍ୱରେ ଚର୍ଚ୍ଚିତ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆମେ ମଡିଗୁଡ଼ା ଗୋଟେ ପର୍ଯ୍ୟଟନ ସ୍ଥଳୀ ଦେଖବାର୍ କାଜେ ଭଲ୍ ଜିନିଷ୍ ମାନେ ଥିବା ବୋଲିକରି ଆଇଲୁ, କିନ୍ତୁ ଦେଖିଲୁ ଯେ ଆଜ୍ଞା ଖାଲି ପାଣିଟେ ବହୁଛେ, ତାର ରକ୍ଷଣାବେକ୍ଷଣ କିଛି ନେଇ, କିଛି ପୁତି ପୁତା ବି ହେଇଗଲା ନା, ଆଉ ଏନେ ରହିବାର ବ୍ୟବସ୍ଥା ବି ନେଇ ନା ଆଜ୍ଞା କିଛି ବି। ଦେଖିଲୁ ଗୋଟେ ଆମେ ଭାବିଲୁ, ମନ ଭିତରେ ଗୋଟେ ଭାବିଲୁ ଯେ ବଢ଼ିଆ ଗୋଟେ ହେଇଥିବା, ପରିବେଶ ବଢ଼ିଆ ଥିବା ବୋଲିକରି, କିନ୍ତୁ ତାର ସୁରକ୍ଷା କିଛି ବି ସରକାର ନେଇ କରବାର୍। ମୁଖ୍ୟମନ୍ତ୍ରୀ ସେ ନିଜେ କହିଲେ ଯେ ଇତାର ଉପରେ ବହୁତ ଗୁଡ଼ିଏ ଜିନିଷ କରବାର୍ କାଜେ ସେ ବଜେଟ୍ ବି ଘୋଷଣା କଲେ, କିନ୍ତୁ ଦୁଃଖର ବିଷୟ ଆଜ୍ଞା, ପରିତାପର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇତାର ରକ୍ଷଣାବେକ୍ଷଣ କିଛି ନେଇ କି ତାର ସୁରକ୍ଷା ବି ନାଇଁ ଦେବାର୍। ତ ଆମେ ଆସିକରି ଦେଖିଲା ପରେ ଟିକେ ମନ ଭିତରେ କଷ୍ଟ ଆସିଲା, ଦୁଃଖ ଆସିଲା ଯେ ଯେନୁ ଇନ୍ଦ୍ରାବତୀର କୋଟି କୋଟି ଟଙ୍କା ରାଜକୋଷକେ ଯାଉଛେ, ସେ ଜାଗାକେ ପୁନରୁଦ୍ଧାର ନାଇଁ କରବାର୍, ଏଇଟା ସବୁଠାରୁ ଦୁର୍ଭାଗ୍ୟର ବିଷୟ ଆଜ୍ଞା।
କମିଶନରେଟ୍ ପୋଲିସ ତାର 15ତମ ପ୍ରତିଷ୍ଠା ଦିବସ ପାଳୁଛି। ସେଥିପାଇଁ କଟକରେ ଅନୁଷ୍ଠିତ ହୋଇଥିଲା ଏକ ମିନି ଗଣଦୌଡ଼। ବକ୍ସିବଜାର ପୋଲିସ ଗ୍ରାଉଣ୍ଡରୁ ଆରମ୍ଭ ହୋଇ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିଲା ଏହି ମିନି ମାରାଥନ। ଏହାକୁ ଉଦ୍ଘାଟନ କରିଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି କାର୍ଯ୍ୟକ୍ରମରେ ବାରବାଟୀ, ବାଙ୍କି ଓ କଟକ ଚୌଦ୍ୱାର ବିଧାୟକ ସମୂହ, ପୋଲିସ କମିଶନର ଓ ଡିସିପି ମଧ୍ୟ ଉପସ୍ଥିତ ଥିଲେ।
15 ବର୍ଷ ତଳେ ପୋଲିସ କମିଶନରେଟ୍ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ ସୃଷ୍ଟି ହୋଇଥିଲା କଟକ ଭୁବନେଶ୍ୱର ଦ୍ୱୈତ ନଗରୀକୁ ନେଇ। ଆଉ ଆଜି ଆମେ ତାର 15 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସେହି ଅବସରରେ I love hockey marathon ବା ମିନି ଗଣଦୌଡ଼ ଆଜି ଏଠି ଅନୁଷ୍ଠିତ ହେଇଥିଲା। ଦୁଇଟା ବାର୍ତ୍ତା ଦେବାକୁ, ଯେତେବେଳେ ହକି ବିଶ୍ୱକପ୍ ଆମେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ କରୁଛୁ, କଟକରେ ତାର ଇନାଗୁରେସନ୍ 11 ତାରିଖରେ ହେବ, ଭୁବନେଶ୍ୱରରେ ହକି ଚାଲିବ ବିଶ୍ୱକପ୍। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏ ଗଣଦୌଡ଼ର ଆୟୋଜନ କରିଥିଲୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନାମଲେଖା ଜାଲିଆତି ଘଟଣା ବେଶ୍ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ହାଟରେ ପଡ଼ି ବାଟରେ ଗଡୁଛି ଆଡମିସନ କରିଥିବା ଛାତ୍ରୀ ଓ ପିଜି କାଉନସିଲ ଅଧ୍ୟକ୍ଷାଙ୍କ ଭିତରେ ହୋଇଥିବା ବୁଝାମଣାର ଅଡିଓ କଲ୍ ରେକର୍ଡ, ଯେଉଁଥିରେ ସ୍ପଷ୍ଟ ଭାବେ ପିଜି କାଉନସିଲ ଅଧ୍ୟକ୍ଷା ଛାତ୍ରୀ ଜଣଙ୍କୁ ଏଠାରୁ ଟ୍ରାନ୍ସଫର କରି ଶୈଳବାଳା କଲେଜରେ ଆଡମିସନ କରିବା ଓ ଆଗାମୀ ଦିନରେ ନିଜର କୁଳପତି ପଦବୀ ପାଇଁ ଇଣ୍ଟରଭ୍ୟୁ ଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
ଯାହାକୁ ନେଇ ଆଜି ଅଭିଯୋଗକାରିଣୀ ଛାତ୍ରୀ ଓ ଅନ୍ୟ ଛାତ୍ରଛାତ୍ରୀମାନେ କୁଳପତିଙ୍କ ସହ ରେଜିଷ୍ଟ୍ରାରଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ଦେଖନ୍ତୁ, ରେଭେନ୍ସାରେ ଜଣେ 19 ନମ୍ବର ଯାଏ ର୍ୟାଙ୍କ ଯାଏ ଆଡ଼ମିସନ୍ ଯାଇଛି। 20 ନମ୍ବରର ଯିଏ ଅଛନ୍ତି ତାଙ୍କୁ ଆଡ଼ମିସନ୍ ନ ଦେଇକି 37 ନମ୍ବରର ଯିଏ ଅଛନ୍ତି, ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କୁ ଆଡ଼ମିସନ୍ ଦିଆହେଇଛି ତାଙ୍କର। ଓ ଆମର ଯେଉଁ CPC madam ଅଛନ୍ତି ଅସୀମା ସାହୁ ବୋଲି, ସିଏ ତାଙ୍କୁ ଆଡ଼ମିସନ୍ ଦେଇଛନ୍ତି। ସେଇ ବାବଦରେ ସେଇ ଯେଉଁ ଅଡ଼ିଓଟା ଅଛି, ସେଇ ତାଙ୍କର 37 ନମ୍ବରର ଯିଏ ର୍ୟାଙ୍କରେ ଅଛନ୍ତି ଆଉ CPC ମ୍ୟାଡ଼ାମଙ୍କର ସେଇଟା ତାଙ୍କର ବାର୍ତ୍ତାଳାପ। ଆଜି ଆମେ କୁଳପତି ଓ ମାନେ ରେଜିଷ୍ଟ୍ରାରଙ୍କୁ ଭେଟିକି ଏଇ ବାବଦରେ ଆମେ ଜଣେଇବୁ। ଆଉ ଯେଉଁ ଏଇ ଜିନିଷଟା ଯେଉଁ ଭୁଲ ହେଇଛି, ଯାହାଦ୍ୱାରା ଭୁଲ ହେଇଛି, କାହା ମାନେ ତଦନ୍ତ ହଉ, ମାନେ ନିରପେକ୍ଷ ଭାବରେ ତଦନ୍ତ ହଉ।
ଆଖି ଆଗରେ ଜଳିପୋଡ଼ି ପାଉଁଶ ହେଲା ଅମଳ ଧାନ। ଏଭଳି ଅଭାବନୀୟ ଅଗ୍ନିକାଣ୍ଡ ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ତିନୋଟି ସ୍ଥାନରେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନଥିବା କହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ଏପଟେ ଖରା, ବର୍ଷା, ଶୀତ କାକରରେ କଷ୍ଟ କରି ଚଳିବା ପାଇଁ ସଂଗ୍ରହ କରିଥିବା ଧାନ ନଷ୍ଟ ହୋଇଥିବାରୁ ଚିନ୍ତାରେ ପଡ଼ି ରହିଛନ୍ତି ଚାଷୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, କୋଲନରା ବ୍ଲକ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ ହିତାଧିକାରୀମାନଙ୍କଠାରୁ ଟଙ୍କା ନେଉଛନ୍ତି ବୋଲି ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବାଜିରେ ଜୀବନ, ଅଧପନ୍ତରିଆ ଭାବେ କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ଗ୍ରାମ ପଞ୍ଚାୟତର ମଝିପାଟଣା ଗ୍ରାମରୁ ଆସିଲା ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ, ଗତ 2 ମାସ ହେବ ନଦୀ ଅତଡ଼ାରେ ପଥର ପ୍ୟାକିଂ କାର୍ଯ୍ୟ ଚାଲୁଥିଲା। ହେଲେ ଠିକାଦାର ଓ ସ୍ଥାନୀୟ ଅଧିକାରୀଙ୍କ ମିଲିଭଗତରେ ମନମୁଖୀ କାମ କରି ଚାଲିଯାଇଛନ୍ତି, ଯାହା ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏନେଇ ଲୋକେ ଅଭିଯୋଗ ଆଣିଛନ୍ତି। ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନଦୀ ଅତଡ଼ାରେ ପଥର ପ୍ୟାକିଂ କାର୍ଯ୍ୟ ଭଲରେ କରିବାକୁ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲିଠାରେ ଏକ କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ନିଶ୍ଚିନ୍ତ କୋଇଲି ବଜାର ବଉଳମୂଳ ଛକରୁ ଏକ ପଦଯାତ୍ରାରେ ବାହାରି ନିଶ୍ଚିନ୍ତ କୋଇଲି ବଜାରର ଶେଷ ପର୍ଯ୍ୟନ୍ତ ଆସିଥିଲେ। ତାଙ୍କ ସହ ବିଜେପିର ବହୁ ନେତା ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ସେଠାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କହିବା ସହ ମାହାଙ୍ଗା ଡବଲ ମର୍ଡର ଘଟଣା, ଯାଜପୁର ହାଜତ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଅନ୍ୟପଟେ ଆଗାମୀ ଦିନରେ ବିଜେପିକୁ ସୁଦୃଢ଼ କରିବା ପାଇଁ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଏ ମହିଳା ଅତ୍ୟାଚାରୀ ସରକାର। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଓଡ଼ିଶାରେ ପ୍ରତିହତ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି। ଏ ଅଞ୍ଚଳର ଯୁବକ, ଏ ଅଞ୍ଚଳର ନାଗରିକ ବାହାରକୁ ଯାଉଛି କାମ କରିବା ପାଇଁ, ଦାଦନ ଖଟିବା ପାଇଁ। ସେ ଅଞ୍ଚଳରେ ତାର ଚିକିତ୍ସା ସେବା ପାଇଁ ଆୟୁଷ୍ମାନ ଭାରତ ଭଳିଆ ଭଲ ଯୋଜନାରୁ ଓଡ଼ିଶା ସରକାର କେବଳ ମୋଦିଙ୍କୁ ଈର୍ଷା କରିକି ଏ କାର୍ଡ଼କୁ ଏ ରାଜ୍ୟରେ ଲଗେଇ ଦେଉନାହାନ୍ତି। ୟା ବିରୁଦ୍ଧରେ ଏକ ବଡ଼ ରାଜନୈତିକ ଆନ୍ଦୋଳନର ଆଜି ଆବଶ୍ୟକତା ଅଛି।
ଦୁର୍ଘଟଣା ନେଇଗଲା ତିନି ଜୀବନ। ଅଟୋ ସହ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଦେଉଳି ରାସ୍ତାର ସିନାଧୁଆ ଛକରେ। ଖବର ପାଇ ସଦର ଥାନା ପୋଲିସ ଓ ବାରିପଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଯୋଡ଼ା ପୋଲିସର ଦବଙ୍ଗଗିରି, ମାଡ଼ ମାରିବାରୁ ଯୁବକ ଗୁରୁତର। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ବିରିକଳା ପଞ୍ଚାୟତ ମୋଟୁଦା ଗାଁର ଅମିତ କୁମାର ସେଠୀ। ବର୍ତ୍ତମାନ ତାଙ୍କୁ ଯୋଡ଼ାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଅମିତ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ପୋଲିସ ଥାନାକୁ ଡାକିଥିଲା। ସେଠାରେ ପୋଲିସ ବୁଝାସୁଝା ବଦଳରେ ମାଡ଼ ମାରି ଗୁରୁତର କରିଥିବା ନେଇ ଉଭୟ ଅମିତ ଓ ତାଙ୍କ ସ୍ତ୍ରୀ ସୁପ୍ରିୟା ଅଭିଯୋଗ କରିଛନ୍ତି। ତେବେ ମାଡ଼ ମାରିଥିବା ପୋଲିସ କର୍ମଚାରୀ ଜଣେ କନେଷ୍ଟବଳ ବୋଲି ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ପୋଲିସ କର୍ମଚାରୀ କିମ୍ବା ଯୋଡ଼ା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ଆମେ ଯାଇଥିଲୁ ବିଲିପଦା ଫାଣ୍ଡିକୁ, କିଛି ସଲ୍ଭ ହେଇଯାଉ ଆମ ଦୁଇ ଜଣଙ୍କ ଭିତରେ, ମାନେ କମ୍ପ୍ରମାଇଜ ହେଇଯାଉ। ଝଗଡ଼ା ହେଇଥିଲା ତ ତାପରେ ଥାନାବାଲାକୁ ଯାଇକି କହିଲୁ। ସେ ମୋ ହଜବେଣ୍ଡକୁ ଡାକିଲେ, ଡାକିକି ଥାର୍ଡ଼ ମାନେ ଏମିତି ବୁଝାବୁଝି କଲେ। ତାପରେ ତାଙ୍କର କହିଲେ କି ଆମକୁ ବାହାରକୁ ଯାଅ ବୋଲି କହିଲେ। ତାପରେ ତାକୁ ଭିତରକୁ ନେଇକି ବାଡ଼ିଆ ପିଟା କରିଛନ୍ତି। ତ ଏବେ ତାଙ୍କର ଦେହ ବି ବହୁତ ଅସୁସ୍ଥ ଅଛି।
ଶୁଭାରମ୍ଭ ହେଲା ବଡ଼ଚଣା ମହୋତ୍ସବ। ବଡ଼ଚଣା ମହୋତ୍ସବ ଆଜିକୁ 7 ବର୍ଷରେ ପଦାର୍ପଣ କରିଥିବା ବେଳେ 5 ଦିନ ଧରି ଚାଲିବ। ଏହି ଶୁଭାରମ୍ଭ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିସହିତ ବଡ଼ଚଣା ବିଧାୟକ କମିଟିର ସଭାନେତ୍ରୀ, ଉପସଭାପତି, କମିଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ ସମେତ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ये आनंद के हैं, प्रेम के हैं, मदन के हैं, बसंत के हैं, बहुत सारे। और ये मुझे याद दिलाते हैं मेरे जन्म का, कि मेरा जन्म क्या था, वो भी एक उत्सव था। और मृत्यु हमारे डिफाइंड नहीं है। हम दूसरे प्लेनेट पर जाते हैं, ये अलग बात है, लेकिन हमारी मृत्यु नहीं होती है। ये उत्सव ये एहसास कराता है।